ଆରେ, ଏଠି କ'ଣ ଚାଲିଛି? କ'ଣ ଠେଲା ପେଲା ଲାଗିଛନ୍ତି? ହାତରେ ବାଲ୍ଟି, ବୋତଲ, ମଗ ଧରି ଏଠାରେ ଏମିତି କ'ଣ ବୋହି ନେଉଛନ୍ତି ଲୋକେ? ଟିକେ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ କିଛି ଜାଣିପାରିଲେ ନା ନାହିଁ? ଏଠି ଲୋକେ ବୋହି ଚାଲିଛନ୍ତି କିରୋସିନ। ଆପଣ ଦେଖୁଥିବେ ଗୋଟେ କିରୋସିନ ବୋଝେଇ ଟ୍ରକ୍ କେମିତି ଓଲଟି ପଡ଼ିଛି, ଆଉ ଲୋକେ କେମିତି କାଳ ବିଳମ୍ବ ନ କରି ତାଟିଆ, କଂସା, ବାଲ୍ଟି, ମଗ ଯାହା ଯେଉଁଥିରେ ପାରୁଛନ୍ତି ବୋହି ଚାଲିଛନ୍ତି। କେହି କେହି ତ ଆଞ୍ଜୁଳାରେ ବୋହି ଚାଲିଛନ୍ତି। ଲୋକଙ୍କ ଠାରୁ ଆରମ୍ଭ କରି ମହିଳା ଏବଂ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସି ଟ୍ରକ୍ ପାଖରେ ହାଜର। ସୂଚନା ଅନୁଯାୟୀ, ପୁରୁଣା କଟକ ସମ୍ବଲପୁର ରାସ୍ତାର ଜାଝିଆ ନିକଟରେ ଏକ କିରୋସିନ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିଲେ। ତାଙ୍କୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଡ୍ରାଇଭର ଓ ହେଲ୍ପରଙ୍କ କଥା ଭୁଲିଗଲେ ଲୋକେ। ତାଙ୍କ କଥା କିଏ ପଚାରୁଛି? ଆମେ ତେଲ ବୋହି ନେଲେ ଗଲା। କିରୋସିନ ନେବାକୁ ଗାଡ଼ି ନିକଟରେ ଜମିଥିଲା ଲୋକଙ୍କର ଭିଡ଼। ଏ ଦୃଶ୍ୟ ଦେଖି ଲାଗୁଥିଲା କିଏ କେତେ କିରୋସିନ ନେବ ତାକୁ ନେଇ ଯେମିତି ଏଠି ଚାଲିଛି ପ୍ରତିଯୋଗିତା। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଲୋକଙ୍କ ଭିଡ଼ ଥିବାରୁ ପୋଲିସ ଲାଠି ଧରି ଘଉଡ଼ଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏ ଦୃଶ୍ୟ ଦେଖି ଗୋଟେ ଲୋକ କଥା ମନେ ପଡ଼ିଯାଉଛି, ମାଗଣା ମିଳିଲେ ପିଚୁ ବି ଗିଳିଦେବେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।